ଜୟ ଶ୍ରୀରାମ। ଅସୁରର ସଂଜ୍ଞା କ'ଣ? ଆଗକାଳ ପୌରାଣିକ କାହାଣୀରେ ଅଛନ୍ତି, କାହାର ବଡ଼ ବଡ଼ ଶିଙ୍ଗ ଥିବ, କିଏ ବଡ଼ ବଡ଼ ଲାଞ୍ଜ ଥିବ, ବହୁତ ବଡ଼ ଜିନିଷ ଅସୁର। କିନ୍ତୁ କଳିଯୁଗର ଅସୁର କିଏ? ଯିଏ ଅନ୍ୟ ଆଖିରେ ଅଶ୍ରୁ ଦେଖି ଖୁସି ହୁଏ, ତାକୁ ଅସୁର କୁହାଯିବ। କଳିଯୁଗରେ ନିଜର ପ୍ରବୃତ୍ତି ଯଦି ନ ବଦଳାଇବେ, ତାହେଲେ ଆପଣ ବି ସେ ଆସୁରିକ ପ୍ରବୃତ୍ତିରେ ପଡ଼ିଯିବେ। ଆସୁରିକ ପ୍ରବୃତ୍ତିରୁ ବଞ୍ଚିବା ପାଇଁ ହେଲେ ବିନୟୀ ଭାବଟା ଦରକାର, ହଠାତ୍ ନ ରାଗିବା। ଧରନ୍ତୁ ଆପଣଙ୍କ ଉଦାହରଣ ଦେଲେ ତିନିଟା ନିୟମ। ଭାଇ ଯଦି ଆପଣଙ୍କର ଦୋଷ କଲା, ଆପଣ ତାକୁ ଭିନ୍ନ କରିଦେବେ, ଭାଇରେ ତୋ ଜିନିଷ ତୁ ନେଇ ତୁ ଖୁସିରେ ରହ, କିନ୍ତୁ ଝଗଡ଼ା କରିବା ନାହିଁ। ଯଦି ସ୍ତ୍ରୀ ଦୋଷ କଲା, ଟିକେ ସମୟ ରାଗିକି ତାପରେ ପୁଣି ଯାଇକି ସରେଣ୍ଡର କରି କଥା ହେଇଯିବାଟା ଭଲ। ଯଦି ମା ଦୋଷ କରିଛି, ଗୋଡ଼ ଧରିକି ତାକୁ ବୁଝେଇବ, ମା ତୁ ଭୁଲ କରୁଛୁ। ସେଥିପାଇଁ ବିନୟୀ ହେବା ନିହାତି ଆବଶ୍ୟକ। ଜୟ ଶ୍ରୀରାମ।